ଅନ୍ତର୍ଜାତୀୟ ମହିଳା ଦିବସରେ ବିଭିନ୍ନ କ୍ଷେତ୍ରରେ ସଫଳତା ହାସଲ କରିଥିବା ଯୁବବର୍ଗଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ନ୍ୟାସନାଲ୍ କ୍ରିଏଟର୍ସ ଆଓ୍ବାର୍ଡ ପ୍ରଦାନ କରିଛନ୍ତି। ଦିଲ୍ଲୀ ଭାରତ ମଣ୍ଡପମରେ ଆଓ୍ବାର୍ଡ ପ୍ରଦାନ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ଆର୍ ଜେ ରୋନକ, ଜୟା କିଶୋରୀ, ମୈଥିଲି ଠାକୁର, କାମିଆ ଜାନିଙ୍କ ଭଳି ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିଥିବା ଯୁବବର୍ଗଙ୍କୁ ନ୍ୟାସନାଲ୍ creators ଆୱାର୍ଡରେ ସମ୍ମାନିତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
अति आदरणीय प्रधानमंत्री जी के through their insightful
ଏହି ଆୱାର୍ଡ ଦେଶର ସୋସିଆଲ ମିଡିଆ କଣ୍ଟେଣ୍ଟ କମ୍ୟୁନିଟିରେ ସୃଜନଶୀଳତା ପାଇଁ ପ୍ରଦାନ
है वो पूरी दुनिया के सामने रख इसी।
gaining popularity for her engaging
କରାଯାଇଛି। 20ରୁ ଅଧିକ କ୍ଷେତ୍ରରେ ଏହି ଆୱାର୍ଡ ପ୍ରଦାନ କରାଯାଇଛି। ଏହି ସମୟରେ ପ୍ରଧାନମନ୍ତ୍ରୀ କୋଣାର୍କର ଉଦାହରଣ ଦେଇଛନ୍ତି। ମିନିସ୍କର୍ଟର ଉଦାହରଣ ଦେବା ସମୟରେ କୋଣାର୍କର କାରୁକାର୍ଯ୍ୟକୁ ମନେ ପକାଇଛନ୍ତି।
और सभी अब कोई बेटी।
Would really like to appreciate
बहुत लोग हैरान हो जाएंगे अगर आज लोगों को लगता है मिनी स्कर्ट ये आधुनिकता की निशानी है या पर्स ऐसे लटकाती है बहनें। आप अगर कोणार्क जाएंगे, सैकड़ों साल पुराने मंदिर का जो मूर्तियां बनी हैं उसमें आपको एक मूर्ति वो भी दिखेगी जिसमें मिनी स्कर्ट पहना है बेटी ने और हाथ में पर्स है, ऐसे लटक रही है। यानी सैकड़ों साल पहले फैशन का वो नॉलेज यहाँ पर पत्थर तराशने वाले को भी था।